ଏଇ ଜାଗାଟା ବଢ଼ିଆ ଲାଗୁଛି ଦେଖ। ଏଇଠି ଫଟୋ ଉଠେଇବା।
ପାହାଡ଼ ଅଛି, ପାହାଡ଼ ନାହିଁ, ଗଛ ଏମିତି ପୁରା ରାସ୍ତା ବନାଇଥିବ, ସୁନ୍ଦର ଜାଗା। ପାହାଡ଼ ଦେଇକି ଆମେ ପାହାଡ଼ ଉପରେ ଯାଉଛୁ। କି ଜାଣ ପାହାଡ଼ କଟା ହେଇକି ରାସ୍ତା ହେଇଥିବ।
ପ୍ରାଣ ମମ ପ୍ରାଣନାଥ ଗୌରାଙ୍ଗ ହେ, ତୋରେ କୃପା କରଇ ଗୌରେ ସଚି ଆତ୍ମା ଧନ ଗୌରାଙ୍ଗ।
ଶ୍ରୀରାମ, ସାଇରାମ ବାବା। ଓହୋ, ଜୟ ଜଗନ୍ନାଥ ପ୍ରଭୁ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆମେ ଯାଉଛୁ ତାଳଚେର ରାଜବାଟୀ। ତ ଏଇଠି ଆମେ ଆସମାନ ପାହାଡ଼ ଉପରେ ଅଛୁ ଆଣ୍ଡ ଆପଣମାନଙ୍କୁ ଆସମାନ ବି ଦେଖେଇବୁ ଭିତରେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ଆମେମାନେ ବହୁତ ଏନ୍ଜୟ କରୁଛୁ। ତ ଟିକେ ନାକୁ ଆସମାନ ପାହାଡ଼ର, ପାହାଡ଼ ପାହାଡ଼ ପୁରା ଟପ୍ରେ ଅଛୁ ଆମେ।
ପାହାଡ଼ଟା। ଟପ୍ରେ ଅଛୁ ଆମେ।
ଆଣ୍ଡ ସେଇଠି ଆପଣମାନେ ଦେଖିପାରୁଥିବେ ଆସମାନଟା ଅଛି। ଆମେ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ତାର ଭ୍ୟୁ ଅଛି।
ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସେ ଜାଗାଟା, ବହୁତ ସୁନ୍ଦର ହେଇଛି। ପଛପଟେ ଆଉ ଗୋଟେ ବହୁତ ବଡ଼ ପାହାଡ଼ଟା ଅଛି। ଏଇ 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 ବାଛୁରୀ ଭାଇ। ବାଟ ଅଛି, ମୁଁ ସିଆଡ଼େ ନେଇକି ଆସୁଛି।
ବର୍ଷାଟା ହେଉଛି ନା, ଅଜିବ ଲାଗୁଛି।
ଓହୋ, ଆସ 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 ଆସ। ସେ ଜାଗା ଦେଖିନାହାନ୍ତି ତ ଆପଣମାନେ ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ। ପାହାଡ଼ ପୁରା ଟପ୍ରେ ଆମେ ଅଛୁ।
ଆମେ ଆସମାନ ପାଖକୁ ଯାଇପାରିଲୁନି, କାରଣ ବହୁତ ରାସ୍ତା ଚାଲିବାକୁ ପଡ଼ିବ ଆଣ୍ଡ ଛୁଆକୁ ନେଇକି ଯିବା ବି ସମ୍ଭବ ନୁହଁ। କିନ୍ତୁ ଆମେ ଏଠିକାର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଣ୍ଡ ବର୍ଷା ଯେହେତୁ ହେଉଛି ନା, ତ ଯିବା ପାଇଁ ଇଚ୍ଛା ହେଲାନି, ନହେଲେ ଆମେ ନିଶ୍ଚୟ ଚାଲିକି ଯାଇଥାନ୍ତୁ ସେ ପର୍ଯ୍ୟନ୍ତ। ତ ଏବେ ଆମେ ଫେରିକି ଯାଉଛୁ, ଫେର ରାଜବାଟୀ ଯିବାର ଅଛି ନା ଆମକୁ ଟିକେ। ତ ଯାଇକି ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖାଉଛୁ ଆଣ୍ଡ ଆମେ କେମିତି କ'ଣ ଏନ୍ଜୟ କଲୁ ସେଇଟା ନିଶ୍ଚୟ ଦେଖେଇବୁ। ଆଣ୍ଡ ପ୍ରିଶୁ ଟିକେ ଟିକେ ଓଦା ହେଇଗଲାଣି ମଧ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆଗରେ ହଜବେଣ୍ଡ ଆଉ ମୋର ନଣନ୍ଦ ଚାଲି ଚାଲି ଯାଉଛନ୍ତି। ମୋତେ ନେଚର୍ ଜାଗା ତ ବହୁତ ଭଲ ଲାଗେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। ଖାଲି ବର୍ଷାଟା ଯଦି ହେଇନଥାନ୍ତା ଆଣ୍ଡ ଏଭଳିଆ ପାଗ ଯଦି ଦେଇଥାନ୍ତା। ତ ସେମାନଙ୍କର ଫଟୋ ସୁଟ୍ ଚାଲିଛି ଆଣ୍ଡ ଶ୍ରୀକାନ୍ତ ଭାଇ ଆମର ଆଗରେ ଚାଲିଛନ୍ତି। ଚାଲ ଯିବା, ବର୍ଷା ହେଲାଣି ୟାର।
ଓ, ଏଇ ପାର୍କକୁ ଯିବା।
ଠିକ୍ ଅଛି।
ଆସ ଆସ। ହଉଛି ପାଣି କିଏ ନେଇକି ଆସିଲା ଏଇଠି? ସେ ପାହାଡ଼ ଜମା ଦେଖାଉନି। ବା ଜଙ୍ଗଲ।
ଖାଇବ ଗୁପଚୁପ।
ଇଏ ସ୍ୱପ୍ନେଶ୍ୱରାୟ ନମଃ। ମା, ମୁଁ ଏଇଠି ଫଟୋ ଉଠେଇବି ରାଜବାଟୀ।
ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଇଟା ଆମେ ସେପଟେ ଆସିଲୁ। ତ ଏଇଟା ହେଉଛି ତାଲଚେର ରାଜବାଟୀ। 700 ବର୍ଷ ପୂର୍ବର ବିଲ୍ଡିଂ ହେଇଗଲାଣି। ତ ବର୍ତ୍ତମାନ ୟାକୁ ସବୁ ରିପେୟାରିଂ ସବୁ କରୁଛନ୍ତି। ଆଉ ଏପଟେ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଏଇଟା ଯାଇକି ଆସୁଛି ସିଧା ରେଙ୍ଗାଳିରୁ ଆସିଛି। ତ ବର୍ତ୍ତମାନ ଆମେ ୟା ଭିତରକୁ ଯିବା। ଯିବା, ଚାଲ। ହଁ।
Rishu, come.
Dam ନଥିଲା ନା ରେଙ୍ଗାଳି ଡ୍ୟାମ୍? ଆଗ କାଳେ କୋଉ ଡ୍ୟାମ୍ କରୁଥିଲେ?
ହଁ, ସେଇଟା ହାତୀ ରାଜା। ଆସ।
ସେ ଗଣେଶ, ଗଣେଶ ଗାଟା ଦେଖି।
ଗୋଟେ ସେଲ୍ଫି ଏଇଠି।
ଆସ। ତ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ତାଲଚେର ଲିଙ୍ଗରାଜ ମାଇନ୍ସକୁ। ଦେଖି ଅଛି ଯେ ଦେଖ।
ଦେଖିଦେ ତ, ଭିଡ଼ିଓ କର।
ନା ନା।
କିଛି ଦେଖାଯାଉନି।
ଭଗବାନ, ବହୁତ ଖତରନାକ।
ସାଇଡକୁ ଜାଣିବେ ଗଳି ପଡ଼ିବ।
ମିକି, ମିକି ଜାନି ସେଠି।
ତ ମୋ ଛୁଆକୁ କିଏ ଗୋଟେ ଧରିଲେ ମୁଁ ସେଠିକି ଯିବି। କି ଗଳି ପଡ଼ିବ, ଦେଖିବି।
ଆସ ଆସ, ମିକି, ମିକି, ପଛକୁ ଆସ।
ଏଇଟା ଥିଲା।
ହୁଁ, ହଁ, ଭାଇବ୍ରେଟ୍ ହବ ନା, ଏସବୁ ଭାଇବ୍ରେଟ୍ ହବ ନା।
ପଥର ଉଠି ଯାଉଛି ଉପରକୁ।
ତ ଗାଇସ୍, ଦେଖନ୍ତୁ, ମାଇନ୍ସରେ ଆସିକି ଅବସ୍ଥା ପୁରା ଢିଲା ହେଇଗଲାଣି, ୟାଙ୍କର ଝାଳ ନାଳ ହେଇଗଲାଣି ଆଉ ଇଏ କଳା ହୀରା ହେଇଗଲାଣି ପୁରା ପୁରା। ଦେଖନ୍ତୁ, ଏଇଠି ଦେଖନ୍ତୁ ଭ୍ୟୁଟା ଏଇଠି।
ବ୍ଲାଷ୍ଟ କୋଉଠି ହେଲା?
ଏଇ ଜାଗା ଯୋଉ ଧୂଆଁ ବାହାରିନି।
ଏଇଠି ଦେଖନ୍ତୁ, କେତେ ଉପରକୁ ଯାଇଛି।
ଓ, ଏଇଠି।
ଆଚ୍ଛା, ଏଇଗୁଡ଼ା ଯୋଉ ପଥର ଏମିତି ଖଣ୍ଡ
ବ୍ଲାଷ୍ଟ ସରିଲାଣି।
ମୁଁ କହିବି ମୁଁ ଆମାଜନ ଏଇଠି ବି ଜଙ୍ଗଲ ଭିତରେ ତ